କ'ଣ କୋଉଠୁ ଆସିଛନ୍ତି?
ମୋ ନାଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ଯେଉଁ ରହିଛି, ମୁଁ ଅଲ୍ ଇଣ୍ଡିଆ ଜେନେରାଲ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି।
ଆପଣଙ୍କ ଦାବି କ'ଣ?
ଆମର 8ଟା ଦାବି ରହିଛି। ଆମର ମୁଖ୍ୟ ଦାବି ହେଲା, 2018-19ରେ ଆମର 6 ଜଣ ଅଙ୍ଗନବାଡ଼ି ୱାର୍କର ଏହି ଆନ୍ଦୋଳନକୁ ଆସିଥିଲେ ବୋଲି ସରକାର କାଢ଼ି ଦେଇଛନ୍ତି, ସେଇ 6 ଜଣଙ୍କୁ ପୁନର୍ନିଯୁକ୍ତି। ଦ୍ୱିତୀୟ ଦାବି ହେଲା ଅଙ୍ଗନବାଡ଼ି ୱାର୍କରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା। ତୁରନ୍ତ ଯଦି ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ନାହିଁ, ତ ସର୍ବନିମ୍ନ ମଜୁରୀ ଯେଉଁ 18,000 ରହିଛି ଏବଂ ସହାୟିକାକୁ 9,000 ପ୍ରଦାନ କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। କାହିଁକିନା ଆଜିର ଡେଟ୍ରେ ଜଣେ ମଜୁରିଆକୁ ବି 300 ଉପରେ ପେମେଣ୍ଟ ମିଳୁଛି, ଆଉ ଆମକୁ ସେତିକି ବି ମିଳୁନାହିଁ। ତାପରେ ଆମେ ତୃତୀୟ ଦାବି ରଖିଛୁ, Anganwadi worker, helper, mini Anganwadi worker retirement ପରେ 5 ଲକ୍ଷ ଟଙ୍କା ତାଙ୍କୁ ସହାୟତା, ରିଟାୟାରମେଣ୍ଟ ବେନିଫିଟ୍ ସହିତ ପେନ୍ସନ୍ ଦିଆଯାଉ। କାହିଁକିନା ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି, 40,000 ଅଙ୍ଗନବାଡ଼ି ୱାର୍କରକୁ ଦେଉଛନ୍ତି, 30,000 ଜଣେ ମିନି ଅଙ୍ଗନବାଡ଼ି ୱାର୍କରକୁ, ଜଣେ ସହାୟିକାକୁ 20,000। ଇଏ ରିଟାୟାରମେଣ୍ଟ ବେନିଫିଟ୍ ମାତ୍ର 20,000 ଜଣେ ଲୋକ ଚଳିବ କେମିତି? ତାପରେ ଆସିଛି ମିନି ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ଯେଉଁ ଆମର ଅଛନ୍ତି, ସେ ମାତ୍ର 5,325 ଟଙ୍କାରେ ପେମେଣ୍ଟ ମିଳିଥାଏ। ସେମ୍ କ୍ୱାଲିଫିକେସନ୍, ସେମ୍ କାମ, ଆଉ ଜଣେ ସହାୟିକାର ମଧ୍ୟ କାମ କରିଥାନ୍ତି, କାରଣ ତାଙ୍କ ପାଖରେ ସହାୟିକା ନାହିଁ। ତେଣୁ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର କରାଯାଉ। ତାପରେ ରହିଛି ଅଙ୍ଗନବାଡ଼ି କାର୍ଯ୍ୟ କରୁ କରୁ ୱାର୍କର ହେଉ, ହେଲ୍ପର ହେଉ କିମ୍ବା ମିନି ଅଙ୍ଗନବାଡ଼ି ୱାର୍କର, ବହୁତ ଗୁଡ଼ାଏ ୱାର୍କର ଆକ୍ସିଡେଣ୍ଟ ହେଉ, କ୍ୟାନ୍ସରରେ ହେଉ, କିଡ଼ନୀରେ ହେଉ, ଆକସ୍ମିକ ମୃତ୍ୟୁ ବି ବରଣ କରୁଛନ୍ତି। ଆମର କୌଣସି ଇନ୍ସୁରାନ୍ସ ନାହିଁ ନା ମୃତ୍ୟୁ ହେଲେ କୌଣସି ପରିବାରକୁ ସହାୟତା ରାଶି ନାହିଁ। ତେଣୁ ସେ ସହାୟତା ରାଶି ଦେବା ପାଇଁ 5 ଲକ୍ଷ ଟଙ୍କାର ଆମେ ରଖିଛୁ ଏବଂ ସରକାରଙ୍କୁ କହିଛୁ ଆମରି ପରିବାର ଭିତରୁ ଜଣକୁ ଅଙ୍ଗନବାଡ଼ି ୱାର୍କର ଆକାରରେ କିମ୍ବା ହେଲ୍ପର ଆକାରରେ ରଖାଯାଉ। ତାପରେ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ରଖିଛୁ, ଯେଉଁଥିରେ କି EPF, ESIC ଏବଂ ଗ୍ରାଚୁଇଟି ଲାଗୁ କରାଯିବ। ତତ୍ସହିତ ଆଉ ଗୋଟେ ଆମର ଡିମାଣ୍ଡ ରହିଛି, ଆମର 50% ICDS ୱାର୍କରକୁ ଆମର ସୁପରଭାଇଜର ପଦୋନ୍ନତି ଦିଆହେଉଛି, ଆଉ 50% ବାହାରୁ ନିଆଯାଉଛି। ଯେଉଁଟାକି ଯେଉଁ 50% ଆମେ ଡିମାଣ୍ଡ ରଖିଛୁ, ଆମର ଭିତରେ ବହୁତ ଗୁଡ଼ାଏ ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତଥା ସେମାନେ କ୍ୱାଲିଫିକେସନ୍ ସାଙ୍ଗରେ ଟ୍ରେନିଂ ବି ନେଇଛନ୍ତି, କାମ ବି କରୁଛନ୍ତି, ସେଇ କାମ ତାଙ୍କୁ ଇଜି ରହିବ। ତେଣୁ ଆଉ 50% ଯେଉଁ ବାହାରୁ ନ ନେଇକି ଆମରି ଭିତରୁ ଯେଉଁମାନେ କ୍ୱାଲିଫାଏଡ଼୍ ଅଛନ୍ତି ତାଙ୍କୁ ପ୍ରଦାନ କରାଯାଉ। ତାପରେ ରହିଛି ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି ୱାର୍କରଙ୍କୁ ବାଦ ଦିଆଯାଉ ଏବଂ 2019ରେ ଆମର CM ଘୋଷଣା କରିଥିଲେ ଗ୍ରୀଷ୍ମ ଅବକାଶ ଛୁଟି, ଆଜି ପର୍ଯ୍ୟନ୍ତ ଲାଗୁ ହୋଇନାହିଁ, ତାକୁ ଲାଗୁ କରାଯାଉ। ଏବେ ଯେଉଁ ଗୋଟେ ପୋଷଣ ଟ୍ରେକର ଆମର ଚାଲିଛି, ଏବେ ଆଗ ଆମେ ସିକ୍ସ ଅଫ୍ the package ଏବଂ ପାଞ୍ଚଟି ଲକ୍ଷ୍ୟ ନେଇକି କାର୍ଯ୍ୟ କରୁଥିଲୁ। ତେଣୁ ସେଇ ଯେଉଁ କାମଟା ଥିଲା, ଆଗ ଅଫଲାଇନ୍ରେ ହେଉଥିଲା, ଏବେ ଅନଲାଇନ୍ରେ ବି ହେଉଛି, ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ହେଉଛି। ସେ କାମଟି ପୋଷଣ ଟ୍ରେକର ଆମର ଏମିତି ଗୋଟେ କାମ ଯେଉଁଟାକି ସବୁଦିନ ଆମକୁ ନେଟ୍ ଦରକାର, ଯେଉଁଠି ନେଟ୍ ନାହିଁ ରାତି 11ଟାରୁ 2ଟାରେ ବି ପିଲା କରୁଛନ୍ତି, ୱିଥ୍ ବହୁତ ଜଙ୍ଗଲ ଉପରକୁ, ପାହାଡ଼ ଉପରକୁ ଚଢ଼ିକି ନେଟ୍ ଖୋଜିକି ବି ଲୋକ କାମ କରୁଛନ୍ତି। ତେଣୁ ଆଉ ଗତ 2021 ଏପ୍ରିଲ ମାସରୁ ପୋଷଣ ଟ୍ରେକର ଇଏ ହେଲାଣି, ୟାଙ୍କର ପେମେଣ୍ଟ ଏବେ ପର୍ଯ୍ୟନ୍ତ ଇନସେଣ୍ଟିଭ୍ ମିଳିନାହିଁ। ସେ ପୋଷଣ ଟ୍ରେକରର ଇନସେଣ୍ଟିଭ୍ ସହିତ ଲୋକେସନକୁ ବନ୍ଦ କରାଯାଉ। ଲୋକେସନ୍ ବନ୍ଦ କରାଯିବାର ଅର୍ଥ ହେଉଛି ଆମେ ଏତେ କମ୍ରେ ଦରମା ପାଉଛୁ, ଆମର ଡିମାଣ୍ଡ ଫିଲ୍ଅପ୍ ନ ହେବା ପର୍ଯ୍ୟନ୍ତ ଆମେ ଲୋକେସନ୍ ଦେବୁ ନାହିଁ, କିନ୍ତୁ ଲୋକେସନ୍ ଡିମାଣ୍ଡ ଫିଲ୍ଅପ୍ ହେଲା ପରେ ଆମେ ଲୋକେସନ୍ ଦେବୁ। ଏଇ 8ଟା ଡିମାଣ୍ଡ ଆମର ରହିଛି। ଏବଂ ଆମେ କାର୍ଯ୍ୟ କରୁ କରୁ ଆମର ବହୁତ ଗୁଡ଼ାଏ ଅଙ୍ଗନବାଡ଼ି ୱାର୍କର କୋଭିଡ଼ରେ ଡେଥ୍ କରିଛନ୍ତି, ଯେଉଁଟାକି ମାତ୍ର 3 ଜଣଙ୍କୁ କୋଭିଡ଼ ଡେଥର ତାଙ୍କର ଇନ୍ସୁରାନ୍ସ ମିଳିଛି, ବାକି କାହାକୁ ବି ମିଳିନାହିଁ। ମିନିମମ୍ 2 ବର୍ଷ 3 ବର୍ଷ ହେଇଗଲାଣି, ତାଙ୍କର ପରିବାରକୁ ସେ କୋଭିଡ଼ ଡେଥର ଇନ୍ସୁରାନ୍ସଟାକୁ ମିଳାଯାଉ।
ଧାରଣା ମ୍ୟାଡ଼ାମ୍ ଏଠି କେତେ ଦିନ କଲେ ହେଲାଣି?
ଆଜି ଆମର 23 ଡେଜ୍ ହେଉଛି। ଆମେ 21 ତାରିଖ ମାସ୍ ଆନ୍ଦୋଳନ ଦେଇଥିଲୁ। 21 ତାରିଖ ପରେ 22 ତାରିଖରୁ ଆମେ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆମର ଚାଲିଛି। ତାପରେ ସରକାର ସାଙ୍ଗରେ ଆମର ଦୁଇ ତିନି ରାଉଣ୍ଡ ଆଲୋଚନା ମଧ୍ୟ ହେଇଛି। ଆଲୋଚନାରେ ପ୍ରଥମ ରାଉଣ୍ଡରେ ଯେଉଁଦିନ 21 ତାରିଖ ହେଇଥିଲା, କିଛି ଖାସ୍ ସେ ପ୍ରକାର ଆଲୋଚନା ନଥିଲା, ସବୁ ନେଗେଟିଭ୍ ୱେରେ କଥାବାର୍ତ୍ତା ଚାଲିଥିଲା। 5 ତାରିଖ ପୁଣି ଅଣ୍ଡର ସେକ୍ରେଟାରୀ ସହିତ ଆଉ ଆମର ଯୁଗ୍ମ ସେକ୍ରେଟାରୀ ବିଭିନ୍ନ ଇଏ ଥିଲେ, ଆଲୋଚନା ତ ପୁଙ୍ଖାନୁପୁଙ୍ଖ ହେଇଥିଲା, କିଛି ସେମାନେ ବି ନୋଟେଡ଼ ଜରୁର କରିଥିଲେ। କିନ୍ତୁ ସେଦିନ ବି ସମୟ ସେ ମାଗିଥିଲେ 2 ମାସ, ଯେଉଁଟାକି 2 ମାସ ସମୟ ମାଗିଥିଲେ। ୟା ପୂର୍ବରୁ ଆମେ ତିନି ଚାରି ଥର ଏମିତି ସମୟ ମାଗିଥିଲେ, ଆମେ ଯାଇଛୁ, ଆମର କିଛି ହେଇନାହିଁ।
ଗତ ଥର ବି 2021ରେ ସମୟ ମାର୍ଚ୍ଚ ପର୍ଯ୍ୟନ୍ତ ମାଗିଥିଲେ, ଏବେ ପର୍ଯ୍ୟନ୍ତ ହେଲା ନାହିଁ। ଆମେ ମିଟ୍ କରିବାକୁ ବି ତାଙ୍କୁ ବହୁତ ପ୍ରୟାସ କଲୁ, ଲେଟର ଲେଖିଲୁ, ମିନିମମ୍ 50ରୁ 100 ଲେଟର ଉପରେ ଆମେ ଲେଖିଥିବୁ ଆମର ବିଭାଗକୁ, ମନ୍ତ୍ରୀଙ୍କୁ, କିନ୍ତୁ କୌଣସି ଉତ୍ତର ନାହିଁ ନା ଆମକୁ ମିଟ୍ ହେବା ପାଇଁ ବି ଦେଲେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆମେ ବାଧ୍ୟ ହେଇକି ଓହ୍ଲେଇଲୁ, କାହିଁକିନା ଯଦି ଲୋକଙ୍କୁ ଆମେ ଆଉ ଅଫିସରକୁ ଦେଖା ନ କରିପାରିଲୁ, ଆମକୁ ଆଉ କୌଣସି ପନ୍ଥା ଦେଖାଗଲା ନାହିଁ। ଆମର ବହୁତ ଗୁଡ଼ାଏ ସମସ୍ୟା ଆସିଗଲା, ଆଉ ସମସ୍ୟା ସମାଧାନ କରିବାକୁ ଦେଖା ସାକ୍ଷାତ ହେଇକି ଆଲୋଚନାରେ ହୁଏ। ଯେତେବେଳେ ଡାଇରେକ୍ଟର ସଚିବ ଆମର ସାଙ୍ଗରେ ଆଲୋଚନା କଲେ ନାହିଁ, ଆଉ ଆମେ କୌଣସି ରାସ୍ତା ପାଇଲୁନି। 15 ଦିନ ପୂର୍ବରୁ ଆମେ ନୋଟିସ୍ ଦେଲୁ, ନୋଟିସ୍ ଦେଲା ପରେ ମଧ୍ୟ ଏମାନଙ୍କର କୌଣସି ରିପ୍ଲାଏ ହେଲା ନାହିଁ। ଯେଉଁଦିନ ଲାଷ୍ଟ ଡେ କାର୍ଯ୍ୟର ଶନିବାର ଦିନ ସଡନ୍ ସେ ଫୋନ୍ କରିଛନ୍ତି ଆନ୍ଦୋଳନରୁ ଓହରି ଯିବା ପାଇଁ, ଆଲୋଚନା କରିବା ପାଇଁ। ତଥାପି ବି ଆମେ ତାଙ୍କୁ ଏଗ୍ରି ହେଲୁ, ଠିକ୍ ଅଛି ଆଲୋଚନା କରିବୁ, କିନ୍ତୁ ଆପଣ ସଂଗଠନକୁ ଲେଟର କରନ୍ତୁ। ସେ ସଂଗଠନକୁ ଲେଟର କରିବାକୁ ମନା କରିଦେଲେ। ଯେତେବେଳେ ମନା କରିଦେଲେ, ଆମେ ବିନା ଲେଟରରେ ଆମେ ଓହରିବୁ କେମିତି? ତେଣୁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ ଆଉ ଆନ୍ଦୋଳନରେ ଏବେ ପର୍ଯ୍ୟନ୍ତ ରହିଛୁ। ତାରପରେ ଗତ 9 ତାରିଖ ମଧ୍ୟ ଆମର ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ଆଲୋଚନାରେ ଥିଲେ, କିନ୍ତୁ କୌଣସି ଆଲୋଚନାରେ ବି ମଧ୍ୟ ସେମିତି ସେ ଆଶ୍ୱାସନା ଏତେ ଦେଲେ ନାହିଁ ଯେ ଆମେ କିଛି କରିବୁ। ଯଦି ସେ କହିଥାନ୍ତେ ଯେ ଆମେ ଏଇ ରେଟ୍ରେ ଏଇ ଜିନିଷ ଗୁଡ଼ାକୁ ଆମେ କରିବୁ, ଆମେ ନିଶ୍ଚିତ ମାନିଥାନ୍ତୁ। କିନ୍ତୁ ସେ କୌଣସି ଏମିତି ହିଣ୍ଟସଟେ ବି ଆମକୁ ଦେଲେ ନାହିଁ ଯେ ଆମେ କରିବୁ, ଯଦ୍ୱାରା କି ଆମେ ତାଙ୍କୁ କହିଲୁ, ଯଦି ଆପଣ ଉଠିଯିବାକୁ କହୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ ଆମକୁ ଲିଖିତ ଦିଅନ୍ତୁ ଏବଂ ପ୍ରେସ୍ କନଫରେନ୍ସ କରିକି ଆପଣ ଜଣାଇ ଦିଅନ୍ତୁ, ଆମେ ଏଠୁ ତୁରନ୍ତ ସାଙ୍ଗେ ସାଙ୍ଗେ ରାତାରାତି ଆମେ ପଳେଇଯିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ଘୋଷଣା କରିବେ ନାହିଁ କିମ୍ବା ଲିଖିତ ଦେବେ ନାହିଁ, ଆମେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ।
ମୋ ନାଁ ସଂଯୁକ୍ତା ସାହୁ, ମୁଁ କୋରାପୁଟ ଜିଲ୍ଲା ସଭାପତି ଅଛି। ଆଉ ଆଜି ଆମେ ଏଠାରେ ଆସିଛୁ। ଆଜିକୁ ଗତ 21 ତାରିଖରୁ ଆମର ଧାରଣା ହେଉଛି। ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଦିନ ବସୁଛନ୍ତି। ଆଜି ଆମର ଜିଲ୍ଲା ଥିଲା, ତେଣୁକରି ଆମେ ଆସିଛୁ। ଆମର ଡିମାଣ୍ଡ, ଆମର 8 ଦଫା ଦାବି ଅଛି। 8 ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି, ଏମିତି ଭୁବନେଶ୍ୱରରେ ଆସୁଥିବୁ। ପୁଣି ପ୍ରତ୍ୟେକ ବ୍ଲକରେ ଆମେ ବସୁଛୁ। ପ୍ରତ୍ୟେକ ବ୍ଲକରେ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, MLA ଏମାନଙ୍କୁ ମଧ୍ୟ ଆମେ ଲେଟର ଦେଇଛୁ। ପୁନର୍ବାର ଆଉ ଥରେ ଆମର ସଂଘ ନିଷ୍ପତ୍ତି ନେଇଛି ଯେ ସେମାନଙ୍କୁ ଆଉ ଥରେ ଦେବା ପାଇଁ ଆମେ ଦେବୁ। ଆମର ଏଇ ଆନ୍ଦୋଳନଟା ଏବେ ଚାଲିଛି, ଚାଲିଥିବ। ଯେଉଁଦିନ ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି ସରକାର, ସେଇଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।